ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ହେଉଛି ମଣ୍ଡେ, ମୋ ଦାଦା ଝିଅ ଭଉଣୀର ବାହାଘର। ଏଇଠି ଦେଖନ୍ତୁ, ଟ୍ୱିଙ୍କଲ୍ କନ୍ୟା ଆସିକି ପହଞ୍ଚି ଯାଇଛି ଆଉ ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛି। ସୁନୁ ଆମର ଏମିତିକା ଗେଟଅପ୍ ନେଇଥିଲା, ଯେଉଁଟାକି ତାକୁ ବିଲକୁଲ ପସନ୍ଦ ନୁହଁ। ତାର ଫେଭରାଇଟ୍ ଗେଟଅପ୍ ହେଉଛି ଜିନ୍ସ ସାର୍ଟ ନହେଲେ ଜିନ୍ସ ଟି ସାର୍ଟ। ଆଉ ଏମାନେ ହେଉଛନ୍ତି ମୋର ଅପା, ଅଲି ଅପା, ଝୁନି ଅପା। ଇଏ ହେଲେ ଅଜା ଆଈ, ମାନେ ବାବାଙ୍କର ମାମୁଁ ମାଇଁ। ଆଉ ଏଇଠି ହେଲୁ ଆମେ ଫୁଲ୍ ଫ୍ୟାମିଲି। ବାହାଘର ମନ୍ଦିରରେ ହିଁ ହେଉଥିଲା, ଶହୀଦନଗର ଖଣ୍ଡୁଆଳି ମନ୍ଦିରରେ। ଆଉ ଏଇଠି ତ ମା, ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଲା କା ଅପା, ଡଲି ଅପା ଆଉ ପଛପଟେ ରାଜେନ୍ଦ୍ର ପିଇସା। ଏଇଠି ଆମ ଜେଜେବାପା ଜେଜେମାଙ୍କ ସାଙ୍ଗରେ ଆମେ ଚାରିଜଣ ଯାକ ଝିଅ। ମନ୍ଦିର ଫ୍ରଣ୍ଟରେ ଜାଗା ଥିଲା, ସେଇଠି ହିଁ ଏଇଠି ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି। ମଣ୍ଡେ ବୋଲିକା ତ ପୁରା ଭେଜ୍ ଖାଇବା ହିଁ, ବିନା ପିଆଜ ରସୁଣର ହିଁ ଖାଇବା ହେଇଛି। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେବେ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ବେଶୀ କିଛି ଆଉ କଥା ହେଉନି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ତୁ ହେଲା। ଧରିଛି ଧରିଛି, ନାଇଁ ନାଇଁ, ଆରାମସେ ଖାଅ। ହଁ, କରୁଛି ପରା। ଯେମିତି ଖାଇବା କଥା ଆକ୍ଚୁଆଲି ସେମିତି ଖା। ହଁ, କେଜାଣି ଆଉ ବୁଲେଇବିନି ସବୁଆଡ଼େ।
ଆଗେ ତାର ଟିକେ ନେଇଯାଅ, ତାପରେ ଆଉ ଟିକେ ବୁଲେଇବ, ନହେଲେ ସେଇଠି।
ଭିଡ଼ିଓ କାମ। ସାଲାଡ଼ ଏଇଟା। ଯେତିକି ଖାଇବ ସେତିକି କହ।
ଏଠି ନିର୍ବନ୍ଧ କାମ ହେଉଛି। ଆମ ପଟେ ନିର୍ବନ୍ଧ ଆଗରୁ ହିଁ ହୁଏ, କିନ୍ତୁ ଟ୍ୱିଙ୍କଲ୍ ଶାଶୁଘର ପଟେ କ'ଣ କହିଲେ କି ମାନେ ବାହାଘର ଦିନ ହିଁ ହେବ। ଆଗରୁ ସେମାନେ କଲେ ସେମାନେ ନନଭେଜ୍ ଖାଇପାରିବେନି କି ଘରୁ ବାହାରିବେନି, ଏମିତିକା କ'ଣ ସବୁ। ତ ସେଥିପାଇଁକା ତା ଶ୍ୱଶୁର ଇଏ ତ ଆଗେ ନିର୍ବନ୍ଧ ହେବ, ତାପରେ ବରଯାତ୍ରୀ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିଲା ପରେ ବାହାଘର ହେବ।
ରାଜେଶ୍ୱରୀ ଭୂରସ ଗ୍ରାମ ଦେବତାୟ ନମ। ଗ୍ରାମେ ଭୂୟାମି ଗ୍ରାମ ଦେବତା ଗଚ୍ଛ ଭୂରସ ଘଟାର୍ଚିତ ଦ୍ୱାବିଂଶ ଦେବାଦିଭ୍ୟୋତ୍ରା ଗଚ୍ଛତ यः ଗଚ୍ଛତ यः ତିଷ୍ଠତ ତତ୍ର ପୂଜନ କର୍ମଣି ବୈବାହିକ ନିମିତ୍ତ ସତ୍ୟପାଠ।
ସର୍ବକାର୍ୟେଷୁ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ। କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ।
ଏ ରହ, ଏଇଠି ଟିକେ ଟିକେ କରିଦଉଛି ଯାହା ଆଉ।
ଜୟତାଂ ନାସ୍ତି ଦୁର୍ଗତିଃ।
ଆଁ? ମୁଁ ଏଇଠି ଯେତିକି କରିଦଉଛି ଦେଖିଆ।
ବସତି ସର୍ବଦା ଗନ୍ଧଦ୍ୱାରାಂ ସୁରଧରସ ନିତ୍ୟପୁଷ୍ଟାಂ କରିଶ୍ରୀଶ୍ୱରୀ ସର୍ବଭୂତ।
ଆଉ ଏଇଠି ଏବେ ନାଣ୍ଡିମୁଖୀ ଶ୍ରାଦ୍ଧ ଦିଆଯାଉଛି। ତ ମୋର କିନ୍ତୁ ଘର ଭିତରେ ହିଁ ହେଇଥିଲା। କେତେ ଜଣଙ୍କର ଘରେ ହୁଏ, କେତେ ଜଣଙ୍କର ବେଦୀରେ ହୁଏ। ଆର ତ ସବୁ ଏଇଠି ବେଦୀରେ ହିଁ ହେଉଛି। ଆ ପରେ ହିଁ ବାହାଘର କାମ କାର୍ଯ୍ୟ ଯାହା ସେଇଆ ଷ୍ଟାର୍ଟ ହେବ। ତ ନାଣ୍ଡିମୁଖୀ ଶ୍ରାଦ୍ଧ ସେଇଆ ହିଁ କହନ୍ତି କି ମାନେ ଝିଅ ଯେଉଁମାନେ ଥାଆନ୍ତି, ସେମାନେ ପୁଅମାନେ ପରେ ଦେବେ ନଦେବେ କିଏ ଜାଣିଲା, ଝିଅ ଥାଉ ଥାଉ ଦେଇଦିଅନ୍ତି, ଏମିତିକା କୁହନ୍ତି ବୋଲିକା ମୁଁ ଶୁଣିଛି। ଆଉ ପୁରା ବାହାଘର ଭିଡ଼ିଓଟା ଏଇଥିରେ ଦେଖେଇଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁକା ଏଇଠି ହିଁ ମୁଁ ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତାପରେ ବାହାଘର କେମିତିକା କ'ଣ ହେଇଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେଇଟା ବି ବିଲକୁଲ ହିଁ ମିସ୍ କରିବେନି, ଦେଖିବେ ପୁରା। ପୁରା ତ ଟିକନିକ୍ ନାହିଁ, ବଟ୍ ଯେତିକି ଅଛି ସେତିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆମ ଘରେ କେମିତିକା କ'ଣ ବାହାଘର ହୁଏ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକା। ମୁଁ ୟୁଆନ୍ କେମିତିକା କ'ଣ ଲାଗୁଛୁ, ଆମେ ସବୁ ନୂଆ ପିନ୍ଧିଛୁ, ନୂଆ ଶାଢ଼ୀ, ନୂଆ ଡ୍ରେସ୍, ଆମ ଲୁକ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି ତାହେଲେ, ବାଏ।